ବହୁ ପଥଗାମୀ ଲକ୍ଷ୍ମଣ ଯାଇଅଛି କିଷ୍କିନ୍ଧା କଟକେ। ସେଠାରେ ପ୍ରବେଶି କି ଘଟଣା ଘଟିଲା ମୁଇଁ ନ ପାରିଲି ଜାଣି।
ପ୍ରଣାମ ଚରଣେ ଭ୍ରାତା।
ଲକ୍ଷ୍ମଣରେ, କାହିଁ ପାଇଁ ଏକା ଏକା ଆସିଅଛ ତୁମ୍ଭେ? କାହିଁ ଗଲେ ମୈତ୍ର ଏବଂ ସୈନ୍ୟ ସେନାପତି? କୁହ ବାବୁ, କୁହ, କିଷ୍କିନ୍ଧା ଖବର।
ପ୍ରଭୁ, ତବ ଆଜ୍ଞା ଘେନି ଯାଇଥିଲି କିଷ୍କିନ୍ଧା କଟକେ। ଦେଖିଲି ରାଜା ସୁଗ୍ରୀବ ରାଣୀ ରମା ତାରା ସଙ୍ଗେ ବସିଅଛି ରାଜ ସିଂହାସନ। ଆସିବାର ବାର୍ତ୍ତା ଦେଲି ଦୂତ ହସ୍ତେ ମୁହିଁ।
ତାପରେ କଣ ହେଲା?
ପ୍ରଭୁ ଗର୍ବରେ କହିଲେ, କେଉଁ ରାମ, କେଉଁ ଲକ୍ଷ୍ମଣ, କେଉଁ ଦେଶେ ତାର ଘର, ଆଉ କାହାର କୁମର? ଏହା ଶୁଣି କ୍ରୋଧ ହେଲା ଜାତ ହୃଦୟ ମୋର। ଏକ ବଳିସ୍ତମ୍ଭେ ବାଜି ମୋ ହୋଇ ପଡ଼ିଲେ ସୁଗ୍ରୀବ ରାଜ। ଏବେ ପୂର୍ବ କଥା ମନେ ପକାଇ ଆସୁଛନ୍ତି ମୋର ପଛେ ପଛେ।
ଉଠ ଉଠ ମୈତ୍ର, କରିଦେଲି କ୍ଷମା। ମୈତ୍ରଙ୍କ ତାର ପଦ ତଳେ ନୁହେଁ, ସେ ତାର ମୋହର ବକ୍ଷରେ।
ଶୁଣ ହେ ମୈତ୍ର, ଏବେ
ଏବେ ଏବେ ବର୍ଷେ କାଳ 2 ମାସ ହୋଇଲାଣି ଶେଷ।